ଆଉ ସହିପାରୁନି ପ୍ରଭୁ, ପାରୁଛ ତ ମରଣ ଦେଇଦିଅ। ଆଉ ମୁଁ ଏତେ ବଡ଼ ଗୁରୁ ଦାୟିତ୍ୱ ନେଇପାରିବିନି।
ଠାକୁରଙ୍କୁ କଣ ଏମିତି କିଏ କୁହନ୍ତି? ଏରା ପରା ଆମ କର୍ମଫଳ। ଆମ ରାଜୁ କେବେ ଆସିବ? ତା ଇଣ୍ଟରଭ୍ୟୁ କଣ ସରିନି?
ପାର, ଠାକୁରଙ୍କୁ ଡାକ, ଆମ ରାଜୁ ଇଣ୍ଟରଭ୍ୟୁରେ ପାସ୍ କରୁ, ତାର ଚାକିରି ହେଇଯାଉ, ଆମ ଦୁଃଖ ଯିବ।
ସବୁ ସୁଖ ଦେଖିବା ପାଇଁ ଆମ ପାଖରେ କଣ ଆମ ଆଖି ଦିଟା ଆଉ ଅଛି?
ଭଲ ହେଇଛି ପାର। ଆରେ ସାରା ଜୀବନ ଆମ ଆଖି ଦିଟା ସିନା ଚାଲି ଯାଇଛି, ହେଲେ ଆମ ଆଖିରୁ ଲୁହ ବନ୍ଦ ହେଇଯାଇଛି। ଆଖି ନାହିଁ ତ ଭୁଲ ନାହିଁ। ତମେ ଦେଖିବ ପାର, ସେ ଏକାଦଶ ରୁଦ୍ର ମହାଦେବ ଅକର୍ମ କର୍ମଦାୟକ, ଭିକ୍ଷା ନଥାଇ ବି ଥାଳ ଯାଚି ଦିଅ, ସେ ଆମ ଦୁଃଖ ଦୂର କରିଦେବେ ପାର।
ଏଇ ବେଳ ଆସି ଘଡ଼ିଏ ହେଲାଣି, ରୁଦ୍ର କଣ ଆମକୁ ଆଜି ଖାଇବାକୁ ଦବନି?
ଦେବି, ଆଉ ଆଜି ଏମିତି ଖାଇବା ଦେବି ଯୋଉଟା ଖାଇଲେ ତମେ ଆଉ କେବେ ଖାଇବନି। ବିଷ, ହଳାହଳ ବିଷ। ଆଉ ମୋ ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। କାଇଁ ତମ ସାନ ପୁଅକୁ କହିଲନି, ସେ ତମକୁ ଖାଇବାକୁ ଦେଇଥାନ୍ତା। ଶୁଣ, ତମ ସାନ ପୁଅ IPS ପାଇସାରିଛି। ଆଉ ତାର ପୋଷ୍ଟିଂ କୋଉଠି ହବ ସେଇଟା କାହାରିକୁ ଜଣା ନାହିଁ। ଆଉ ତା ପୋଷ୍ଟିଂ ହବା ପୂର୍ବରୁ ମୁଁ ତମ ଦି ଜଣଙ୍କ ପୋଷ୍ଟିଂ ଉପରେ କରିସାରିଛି।
ନାଇଁ, ଆରେ କାହିଁକି ଆମ ପଛରେ ଏମିତି ପଡ଼ିଛୁ? ଆମେ ତୋ ପାଖରେ କି ଦୋଷ କରିଛୁ?
ଆରେ ନିଜେ ତ ଯାହା କଷ୍ଟ ଦେଲୁ, ଶେଷରେ ବାହାର ଲୋକଟାକୁ ଆଣି ବାପ ମା ଦିଟାକୁ ଅନ୍ଧ କରିଦେଲୁ।
ବେହେଜା ଚୁପ୍! ବାଘ ମାତିଛି ବାଘ, ହାତୀ ପାଗଳ ହୋଇଯାଇଛି। ଆଉ ପାଗଳ ହାତୀକି କେବେ ଦେଖିଥାଉ ହରପ୍ରସାଦ ମହାପାତ୍ର? ଆଉ ସେ ଦଳି ଚକଟି ସବୁ ଶେଷ କରିଦବ।
ରୁଦ୍ର!
ହଁ, ରୁଦ୍ର ଆନ୍ନା କହିଛି ତାର 2 ଦିନ ଭିତରେ ସେ ମୂର୍ତ୍ତି ଦରକାର, ଆଉ ତା ନହେଲେ ସେ ମତେ ମାରିଦବ। ଏଥର ତମେ ଚିନ୍ତା କର, ତମେ ମରିବ ନା ମୁଁ ମରିବି?
ଆରେ ତୁ କାହିଁକି ମରିବୁ? ବରଂ ଭଲ ହବ ଆମକୁ ମାରିଦେ।
ତାହେଲେ ଠିକ ଅଛି, ତମେ ଏଥର ମର।
ନାଇଁ ନାଇଁ, ଛାଡ଼ିଦେ ତୋ ବାପାକୁ, ଛାଡ଼ିଦେ ରୁଦ୍ର। ଆରେ ତୋ ବାପାକୁ ଛାଡ଼ିଦେ। ତୁ ମୋ ବେକରେ ଚଢିଯା, ମତେ ଦଳି ଚକଟି ମାରିଦେ, ତୋ ବାପାକୁ ଛାଡ଼ିଦେ ରୁଦ୍ର, ତୋ ବାପାକୁ ଛାଡ଼ିଦେ।
ତାହେଲେ ଆଗେ ତମେ ମରିବ, ତାପରେ ୟା କଥା ବୁଝିବ।
ଆମକୁ ଛାଡ଼ିଦେ ରୁଦ୍ର, ଆରେ ଆମକୁ ଛାଡ଼ିଦେ। କାହିଁକି ଆମ ଉପରେ ଏମିତି ଦୋଷ ଲଦି ଦଉଛୁ? ଆରେ ତୁ ମାନବ ନା ଦାନବ? ତୁ ମଣିଷ ନା ରାକ୍ଷସ? ଆବେ ଶୁଣ, ଯଦି ମୁଁ ପ୍ରକୃତରେ ମା ହେଇଥିବି ଆଉ ମୋ ମା ଛାତିର କ୍ଷୀର ଦେଇ ମୁଁ ତତେ ବଡ କରିଥିବି, ତାହେଲେ ମୁଁ ସେଇ ମା ଅଭିଶାପ ଦଉଛି, ତୁ ଯୋଉ ହାତରେ ଆମ ଦି ଜଣକୁ ମାଡ଼ ମାରିଛୁ ସେଇ ହାତଟା ତୋର ରହିଯାଉ, ଆଉ ଯୋଉ ଗୋଡରେ ତୁ ଆମକୁ ଗୋଇଠା ମାରିଛୁ ସେ ଗୋଡ ତୋର ରହିଯାଉ, ଆଉ ଯୋଉ ପାଟିରେ ଆମକୁ ଏତେ କଟୁ ଭାଷା କହିଛୁ ସେ ପାଟି ତୋର ରହିଯାଉ। ଆଉ ମାରେ ଆମକୁ।
ତୁମେ। ହେ ରୁଦ୍ର, ହେ ରୁଦ୍ର!
ରୁଦ୍ର, କଣ କଲେ? ମୋ ପୁଅର କଣ ହେଲା? ମୋ ମା ଏତେ ବଡ଼ ଅଭିଶାପ ଦେଇଦେଲେ। କଥା କହ ରୁଦ୍ର। ଏ ବୋଉ, ବୋଉ, ମୋ ପୁଅକୁ ମେଡିକାଲ ନେଇଯାଅ, ମୋ ପୁଅକୁ ମେଡିକାଲ ନେଇଯାଅ।
No compromise. ମୁଁ ଏ ଘରକୁ ଆସିଥିଲି ନଟରାଜ ମୂର୍ତ୍ତି ପାଇଁ, ଆଉ ସେଇଟା ତ ମତେ ମିଳିଲାନି। ଗୋଟେ ଅଥର୍ବ ଆଉ ପଙ୍ଗୁ ସହିତ ଏ ଘରେ ରହିବି? No, no. ଆସୁଛି ଶାଶୁମା, ଗୁଡ୍ ବାଏ।
କଣ ହେଇଗଲା ମୋ ପୁଅର? କଣ ହେଇଗଲା?
ବାପା, ବୋଉ।
ରାଜୁ।
ତମେ ଜାଣିଛ ବାପା, ତୁ ଜାଣିଛୁ ବୋଉ,
ରୁଦ୍ର,
ଆଜି ମୋ ଚାକିରି ହେଇଯାଇଛି। ଆମର ଆଉ କିଛି ଅସୁବିଧା ହବନି। ଆଉ ଦେଖିବ, ମୁଁ ସେଇ ଟଙ୍କା ରଖି ରଖି ତମ ଆଖି ଅପରେସନ କରିବି, ଆଉ ତୁମେ ଆଗ ଭଳି ସବୁ ଦେଖିପାରିବ।
ତୁ ସତ କଥା କହୁଛୁ ବାପା?
ହଁ ବାପା, ଆଉ ସବୁଠୁ ବଡ ଖୁସି କଥା ହେଲା, ମୋ ଭଲ ର୍ୟାଙ୍କ ଥିବାରୁ ଆଉ ତୁମମାନଙ୍କ ଆଶୀର୍ବାଦ ପାଇଁ ମୋର ଏଇ ଭୁବନେଶ୍ୱରରେ ପୋଷ୍ଟିଂ ହେଇଛି। କିନ୍ତୁ ଏଥର ମୁଁ ଦେଖିବି ରୁଦ୍ର ମହାପାତ୍ର, ତମକୁ ସସ୍ପେଣ୍ଡ କରିବାକୁ ମତେ କେତେ ସମୟ ଲାଗୁଛି।
ଆରେ ନାଇଁ ରେ ରାଜୁ, କିଛି କରିବା ଦରକାର ନାହିଁ। ଏଇ ଦେଖ, ସେ କେମିତି ତା କର୍ମ ଫଳ ଭୋଗୁଛି, ଏଇ ଦେଖ।
ଭାଇ, ଏଥର ଦେଖିଲ ତ ଭାଇ, ଠାକୁର ଠାକୁରାଣୀ ମନ୍ଦିର ଥିଲେ ମଧ୍ୟ ଏଇ ଜୀବନ୍ତ ଠାକୁର ଠାକୁରାଣୀ ହଉଛନ୍ତି ଏଇ ଆମ ବାପା ଆଉ ମା। ଆଉ ତମେ ଅର୍ଜିଥିବା କୁକର୍ମକୁ ନିଜେ ଭୋଗ କର, ଆଉ ସେ ବାବା ହଟନାଥଙ୍କୁ ଡାକ, ସେ ତମର ମଙ୍ଗଳ କରିବେ। ବାପା, ବୋଉ, ଆସନ୍ତା ମକର ସଂକ୍ରାନ୍ତିରେ ତମେ, ବାପା ଆଉ ଭାଇ ମିଶି ଆମେ ସମସ୍ତେ ମନ୍ଦିରକୁ ଯିବା ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା। ସିଏ ଆମର ସବୁ ରିଷ୍ଟ ଖଣ୍ଡନ କରିଦେବେ।